ଗରିବଙ୍କ ସାଥୀ ସମାଜସେବୀ ବିଷ୍ଣୁ ଭାଇ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ବିଶିଷ୍ଟ ସମାଜସେବୀ ବିଷ୍ଣୁପ୍ରସାଦ ଅଗ୍ରୱାଲ ଓରଫ ବିଷ୍ଣୁ ଭାଇ, ଯିଏକି ଗରିବ ଲୋକମାନଙ୍କର ସାଥୀ। ତାଙ୍କର ମୂଳମନ୍ତ୍ର ହେଲା ମାନବ ସେବା ହିଁ ମାଧବ ସେବା। ଏହି ମନ୍ତ୍ରକୁ କଥାରେ ନୁହଁ, କାମରେ କରି ଦେଖାଉଛନ୍ତି ବିଷ୍ଣୁ ଭାଇ।
ଔଷଧ ଦୋକାନ ଭିତରୁ ମୁଁ କିଛି କିଛି ଟଙ୍କା ଚୋରି କରି ଗରିବ ଲୋକମାନଙ୍କ ପାଇଁ ରକ୍ତ ଭବାନୀପାଟଣା ଯାଇ ଆଣିଛି, ବହି ମଧ୍ୟ କିଣି ଦେଇଛି। ଏବଂ 2008 ମସିହାରେ ଜଗନ୍ନାଥ ସେବା ସମିତି ଗଠନ କରାଗଲା। ନିରନ୍ତର ସେବା ଚାଲିଛି, ଗରିବମାନଙ୍କ ପାଇଁ ନିରନ୍ତର ସେବା ଚାଲିଛି। ଔଷଧ ହଉ, କମ୍ବଲ ହଉ, ଛତା ହଉ, ଚପଲ ହଉ, କେଉଁ ପେସେଣ୍ଟକୁ ମେଡ଼ିକାଲ ପଠାଇବାର ଅଛି, ବ୍ରହ୍ମପୁର ହଉ, କଟକ ହଉ, ଭୁବନେଶ୍ୱର ହଉ, ଆପଣଙ୍କର ଯେଉଁଠି ବି ଗରିବମାନଙ୍କ ସେବା କରିଆସିଛୁ, କରିଥିବୁ, ବଞ୍ଚିଲା ପର୍ଯ୍ୟନ୍ତ କରିବୁ।
ଗରିବ ଲୋକମାନଙ୍କୁ ମାଗଣା ଖାଇବା, ପିନ୍ଧିବା ଓ ମେଡିକାଲ ସେବା ଯୋଗାଇ ଆସୁଛନ୍ତି। ସେମାନଙ୍କ ପାଇଁ ନିଜକୁ ସମର୍ପିତ କରିଛନ୍ତି। ଅନେକ ବର୍ଷ ସେ ଲୋକମାନଙ୍କର ପାଇଁ ଏହି ସେବା କରିଆସୁଛନ୍ତି ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ଏହି ସେବା କାର୍ଯ୍ୟ କରିବେ ବୋଲି କହିଛନ୍ତି। ଧର୍ମଗଡ଼ରୁ ରମେଶ ବଣିଆଙ୍କ ରିପୋର୍ଟ।